ବିଜେପି ମହିଳା ମୋର୍ଚ୍ଚା ତରଫରୁ ସ୍ବଛଭାରତଓବୃକ୍ଷରୋପଣ। ଗରଦପୁର ବ୍ଲକ୍ କୋରୁଆସ୍ଥିତ ସରକାରୀ ସ୍ବାସ୍ଥ୍ୟକେନ୍ଦ୍ର ପରିସରରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସଫେଇ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ଶ୍ରୀମତୀ ମନସ୍ୱିନୀ ଜେନା, ବୈଜୟନ୍ତୀମାଳା ଗ୍ରହାଚାର୍ଯ୍ୟ, ଇନ୍ଦୁପ୍ରଭା ଦାସଙ୍କ ସହ ଅନେକ ମହିଳା ଯୋଗଦାନ କରିଥିଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମବାର୍ଷିକ ପାଳନ ଉପଲକ୍ଷେ ଏହି ସବୁ କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ମନସ୍ୱିନୀ ଜେନା ମତ ଦେଇଥିଲେ। ଏଥିସହିତ ପାଟକୁରା ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, ରଞ୍ଜିତ ଆଚାର୍ଯ୍ୟଙ୍କ ସହ ଆଉ କେତେଜଣ ଯୁବନେତା ମଧ୍ୟ ଏହି ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହିତ କୋରୁଆ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ମଧ୍ୟ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ା ପାଟକୁରାରୁ ମିନତୀପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।